ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କ ବହୁଦିନର ଅଭିଯୋଗ ପୋଲିସ ପାଟ୍ରୋଲିଂ ଗାଡ଼ିର ଆଜି ଅନ୍ତ ଘଟିଛି। ପ୍ରଶାସନ ଓ ବୌଦ୍ଧ ପୋଲିସ ପ୍ରଶାସନ ସ୍ଥାନୀୟ ଅଞ୍ଚଳବାସୀଙ୍କ ଗୁହାରି ଶୁଣିଛନ୍ତି। ଅଭିଯୋଗ ଆସିଲେ ଲୋକଙ୍କୁ ତ୍ୱରିତ ସହାୟତା ଓ ନ୍ୟାୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ୧୧୨ ପେଟ୍ରୋଲିଂ ଗାଡ଼ି ମନମୁଣ୍ଡା ଥାନାକୁ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି ଯୋଗାଇ ଦେଇଛନ୍ତି। ମନମୁଣ୍ଡା ଅଞ୍ଚଳରେ ଡକାୟତି, ଚୋରି, ରାହାଜାନୀ ଓ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ଗୋଟିଏ ଗାଡ଼ିରେ ଅପରାଧ ନିୟନ୍ତ୍ରଣ ସହ ଅଫିସ କାର୍ଯ୍ୟ ସମ୍ଭବପର ହେଉନଥିଲା। ସେଥିପାଇଁ ଅଞ୍ଚଳବାସୀ ବହୁଦିନ ହେଲା ପେଟ୍ରୋଲିଂ ଗାଡ଼ି ପାଇଁ ଦାବି କରିଆସୁଥିଲେ। ବିଳମ୍ବରେ ହେଲେ ମଧ୍ୟ ଆଜି ମନମୁଣ୍ଡା ଅଞ୍ଚଳବାସୀଙ୍କ ଦାବି ପୂରଣ କରି ଗାଡ଼ି ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ଆରକ୍ଷୀ ଅଧୀକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଗାଡ଼ି ମିଳିବା ପରେ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ସହ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ମନମୁଣ୍ଡା ଥାନାଧିକାରୀ ଶ୍ରୀଯୁକ୍ତ ଗୋପୀନାଥ ପ୍ରଧାନ କହିଛନ୍ତି। Bureau report, Koshal TV.